ହିଞ୍ଜିଳିକାଟୁ ବିଜେପି ପକ୍ଷରୁ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ। ହିଞ୍ଜିଳିକାଟୁ ବିଜେପି ପକ୍ଷରୁ ଆଜି ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ହିଞ୍ଜିଳିକାଟୁ ସହର ପରିକ୍ରମା କରି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଜେପି ପ୍ରଭାରୀ ମହେଶ ମହାନ୍ତିଙ୍କ ସମେତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେପି ନେତା ରଜନୀକାନ୍ତ ପାଢ଼ୀଙ୍କ ସମେତ ବହୁ ବିଜେପି କର୍ମୀ ଏବଂ ନେତା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜଣେ ବିଜେପିର କାର୍ଯ୍ୟକର୍ତ୍ତା।
ଆଜି ଆଜ୍ଞା କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମଟି ହେଉଛି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଜନତାଙ୍କୁ ସମସ୍ତ ବିଷୟ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜଣାଇବା ପାଇଁ ଆଜି ଏକ ରାଲି ରଖିଛୁ, ବାଇକ୍ ରାଲି। ଏବଂ ବାଇକ୍ ରାଲି ଯାଇ ଶାସନ ଆମ୍ବ ଗାଁରେ ଗୋଟେ ଲୋକଙ୍କୁ ମିଟିଂ ରଖିଛୁ, ସେଠି ବୁଝାଇବାକୁ।
କ'ଣ ମିଟିଂରେ ସବୁ ଆଲୋଚନା କରାଯିବ?
ମିଟିଂରେ ଆଲୋଚନା ହେବ, ଦେଖନ୍ତୁ, ଆପଣଙ୍କର ବସୁଧାରା ଯୋଜନାରେ ଜଳ ଯେଉଁଟା ଆମର କେନ୍ଦ୍ର ଦେଉଛି, କିନ୍ତୁ ଆମର ଓଡ଼ିଶାରେ ଘରେ ଘରେ ନବୀନ ବାବୁ କହୁଛନ୍ତି ଘର ଘରକୁ ନଳ। ସେମିତି ଯେଉଁଟା ଚାଉଳଟା ଦେଉଥିଲା କେନ୍ଦ୍ର ସରକାର, ନବୀନ ବାବୁ କହୁଥିଲେ ଆମେ ଦେଉଛୁ। ସେମିତି SSG ଯେଉଁଟା ଲୋନ୍ ଗୁଡ଼ା ମାଆମାନଙ୍କୁ ଦିଆହେଉଛି, ସେଇଥିରେ 7 ଟଙ୍କା ଦେଉଛି କେନ୍ଦ୍ର ସରକାର, ମାତ୍ର 4 ଟଙ୍କା ଦେଉଛି ଆମର ରାଜ୍ୟ ସରକାର, ନାଁ କହୁଛି ଆମେ ଦେଉଛୁ। ଏ ପ୍ରକାର ମୋଦିଜୀଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଏବେ ତ ରିସେଣ୍ଟଲି ଚନ୍ଦ୍ରୟାନ 3 ଆମର ଯେଉଁଟା ସକ୍ସେସଫୁଲ୍ ହେଇଛି, ଏସବୁ ଜିନିଷ ଲୋକଙ୍କୁ ଅବଗତ କରାଇବୁ।
ଯେମିତି ଆପଣ କହୁଛନ୍ତି ମୋଦି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆପଣ ଲୋକମାନଙ୍କୁ ଜଣାଇବେ, କେଉଁ ଯୋଜନା ଏମିତି ରହିଛି ଯେଉଁଟାକି ଲୋକମାନଙ୍କ ପାଇଁ ପ୍ରାୟୋରିଟି ରହିବ ଆଉ ଆପଣ ମଧ୍ୟ ସେଇ ଜିନିଷ ଉପରେ ଫୋକସ୍ କରିବେ?
ଲୋକମାନଙ୍କ ପାଇଁ ପ୍ରାୟୋରିଟି ରହିବ ତ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଦୁର୍ନୀତିର ସମ୍ପୂର୍ଣ୍ଣ ଦୁର୍ନୀତି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟାକୁ ଆମକୁ ଜଣେଇବୁ। ତାପରେ ଗଲେ ଯେଉଁ ଘର ଘରକୁ ଚାଉଳ ପଇସାଟା, ତାପରେ SSG ଟଙ୍କାଟା ଯେଉଁ ମହିଳାମାନଙ୍କୁ ଆମର ପାଣ୍ଡିଆନ ଗ୍ରୁପ୍ କରିକି ନେଉଛନ୍ତି ପ୍ରତ୍ୟେକ ମିଟିଂକୁ, ସେ ପଇସାଟା ଆମର କେନ୍ଦ୍ର ସରକାର ଦେଉଛି, ସେଇଟାକୁ ଆମର ରାଜ୍ୟ ସରକାର ତାଙ୍କର କହିକି ଲୋକମାନଙ୍କୁ ଭୁଆଁ ମାରୁଛନ୍ତି, ସେଇ ବିଷୟଟା ଲୋକଙ୍କୁ ଅବଗତ କରାଇବୁ।
ମୁଁ ହେଉଛି ମହେଶ ମହାନ୍ତି, ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଭାରତର ଓଡ଼ିଶା ପ୍ରମୁଖ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ଦୁଇ ଦୁଇ ଥର ଏଠି ପାର୍ଲାମେଣ୍ଟ ଲଢ଼ିଛି, 91, 2014।
ଆଜି ହିଞ୍ଜିଳିରେ ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ କାର୍ଯ୍ୟକ୍ରମ?
9 ବର୍ଷ ମୋଦିଙ୍କର ଯେଉଁ ପୂର୍ତ୍ତିରେ ଯାହା ଯାହା ଭଲ କାମ କରିଛନ୍ତି ମୋଦି, ସେଇ ବିଷୟରେ ପ୍ରଚାର ଆମର ଚାଲିଛି। ଆମର 5ଟା କାର୍ଯ୍ୟକ୍ରମ ଏବେ ଚାଲିଛି ଓଡ଼ିଶାରେ। ଆଜି 9 ବର୍ଷ ପୂର୍ତ୍ତିର ଯେଉଁ ଯୋଜନା, 9 ବର୍ଷ ପୂର୍ତ୍ତି ପରେ ଆମେ ଯାହା ଯାହା କରିଛୁ, ମୋଦିଙ୍କ ଯୋଜନାକୁ ତଳ ସ୍ତର ନେବା ପାଇଁ ଆମର ଗୋଟେ ଏବେ ବୈଠକ ଅଛି। ତା ସହିତ ମେରା ମାଟି ମେରା ଦେଶ ଏ ପ୍ରୋଗ୍ରାମ ବି ଚାଲିବ। ଆମର ଭୋଟର ସଚେତନ ସିଏ ବି ଚାଲିବ। ପଞ୍ଚାୟତରେ ଯେଉଁ ଦୁର୍ନୀତି ନବୀନ ପଟ୍ଟନାୟକଙ୍କର ଲୋକ କରୁଛନ୍ତି ବା ବିଜେଡ଼ି ସରକାର କରିଛି, ତାର ମଧ୍ୟ ପଞ୍ଚାୟତ ଲେଭେଲରେ ବି ଧାରଣା ଦିଆଯିବ।
ଯେମିତି ଆପଣ କହୁଛନ୍ତି ମୋଦି ସରକାରଙ୍କ ଯୋଜନା ସବୁ ଲୋକ ପାଖରେ ପହଞ୍ଚିବେ, କେଉଁ ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ସ୍ୱଚ୍ଛ ଭାରତରେ ଯେଉଁ ପାଇଖାନା ଦିଆହେଉଛି, ତା ସହିତ ଆବାସ ଯୋଜନା, ଯେଉଁ ଟଙ୍କାକିଆ ଚାଉଳ ମୋଦି କହୁଛନ୍ତି ଆମେ, ମାନେ ନବୀନ କହୁଛନ୍ତି ଆମେ ଦେଉଛୁ, କିନ୍ତୁ ମୋଦିଙ୍କର 29 ଟଙ୍କା ଉପରେ ମୋଦି ଦେଉଛନ୍ତି, ଲୋକ ଟଙ୍କାଟେ ଦେଉଛନ୍ତି ଆଉ ନବୀନ 2 ଟଙ୍କା ଦେଉଛନ୍ତି, କିନ୍ତୁ ସେ କହୁଛନ୍ତି ଟଙ୍କାକିଆ ଚାଉଳ ଆମେ ଦେଉଛୁ। ଆପଣ ବହୁତ ବଡ଼ କଥା ହେଲା ଯେଉଁ କୋଭିଡ଼ ହେଲା, କୋଭିଡ଼ରେ ଯେଉଁ ଯେଉଁ ଟୀକା ସମସ୍ତଙ୍କୁ ଦେଇ ଆମେ ବଞ୍ଚିଲେ। ଯଦି ଆମେ ଟୀକା ଠିକ୍ ଢଙ୍ଗରେ ନ ନେଇଥାନ୍ତେ, ଭାରତବର୍ଷର ଏ ଯେଉଁ ଯେତେ ଜନସଂଖ୍ୟାର ଅବସ୍ଥା କ'ଣ ହେଇଥାନ୍ତା ଆପଣ ନିଜେ ଜାଣିଥିବେ। ତେଣୁ ପୁରା ଫ୍ରି ଦରରେ, ଫ୍ରିରେ ଲୋକଙ୍କୁ ଟୀକା ଦେଲେ। ତେଣୁ ଇଏ ଯେଉଁ ବାର୍ତ୍ତା, ଆପଣ ବି ଟୀକା ନେଇଛନ୍ତି, ମୁଁ ବି ଟୀକା ନେଇଛି, ପ୍ରତି ଜନସାଧାରଣ ଟୀକା ନେଇଛନ୍ତି, ତା ଦ୍ୱାରା ଆମେ ବଞ୍ଚିକି ଏବେ ଅଛେ। ନହେଲେ କୋଭିଡ଼ରେ ଯାହା ଅବସ୍ଥା ହେଇଥାନ୍ତା ଭାରତବର୍ଷରେ, ଆପଣ ଚିନ୍ତାର ବାହାରେ ଥିଲା।
ଚନ୍ଦ୍ର।
3 ପାଇଁ ମଧ୍ୟ ସାରା ଭାରତ ବର୍ଷ ଏବଂ ବାହାରେ ମଧ୍ୟ ମୋଦିଙ୍କୁ ପ୍ରଶଂସା କରିଛନ୍ତି।
ନିଶ୍ଚିତ।
ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେ ତ ଅଭୂତପୂର୍ବ ସଫଳତା। ମୋଦିଙ୍କ ଯୋଜନା ଦ୍ୱାରା ଚନ୍ଦ୍ରରେ ଆମର ପହଞ୍ଚି ଚନ୍ଦ୍ରପୃଷ୍ଠରେ କ'ଣ କ'ଣ ହେଉଛି, ସିଏ ତ ବିଶ୍ୱରେ ଇଏ ପ୍ରଥମ ହେଲା। ତେଣୁ ମୋଦିଙ୍କର ଯାହା ଯାହା ଯୋଜନା, ମୋଦିଙ୍କ ଯାହା ଯାହା କରୁଛନ୍ତି, ସର୍ବଭାରତୀୟ ନେତା ନାହିଁ, ସେ ସର୍ବ ବିଶ୍ୱର ନେତା ହେଇସାରିଲେଣି। ଆଜିର ଏଇ ଯେଉଁ ଆପଣ କ'ଣ କହିଲେ, ଆଜିର ଆମର ହେଉଛି 9 ବର୍ଷ ପୂର୍ତ୍ତି ହେଲା ପରେ ମୋଦିଙ୍କର ଯେଉଁ ଯେଉଁ ଯୋଜନା, ନବୀନ ବାବୁ ମିଛ କହିକି ତାଙ୍କ ଯୋଜନା କରିକିରି କାର୍ବନ କପି କରୁଛନ୍ତି, ଲୋକକୁ ସଚେତନ କରିବା ପାଇଁ ଆଜିର ଯୋଜନା।